ଦୁର୍ଦ୍ଦିନରେ ଜାତୀୟ ସ୍ତରର ଫୁଟବଲ ଖେଳାଳି ବିଡ଼ି ତିଆରି କରି ପେଟ ପୋଷୁଥିବା ବେଳେ ଲକଡାଉନ ମାଡ଼ରେ ତାହା ବନ୍ଦ ହୋଇଛି। ଅନ୍ୟ ଖେଳାଳି କାମଧନ୍ଦା ଅଭାବରୁ ଘରେ ରହି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସେପଟେ ଫୁଟବଲ ଖେଳାଳିଙ୍କ ପ୍ରତି ସରକାରଙ୍କ ଉଦାସୀନତା ଯୋଗୁଁ ଖେଳ ପ୍ରତି ମୁହଁ ମୋଡ଼ୁଛନ୍ତି ଅନେକ।
ଜାତୀୟ ଓ ରାଜ୍ୟସ୍ତରର ଫୁଟବଲରେ ବେଶ୍ ପରିଚିତ ଚେହେରା ଡଲି ମୁଣ୍ଡା। ମଇଦାନକୁ ଡଲି ଓହ୍ଲାଇଲେ ପ୍ରତିପକ୍ଷ ଦଳର ଛାତି ଥରି ଉଠେ। ଦୁଇ ଦୁଇ ଥର ରାଜ୍ୟ ମହିଳା ଫୁଟବଲ ଦଳର କ୍ୟାପ୍ଟେନ୍ ରହିସାରିଛନ୍ତି ଡଲି। 10ଟି ଜାତୀୟ ମହିଳା ଫୁଟବଲ ପ୍ରତିଯୋଗିତା, 3ଟି ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରି ସମ୍ମାନିତ ବି ହୋଇଛନ୍ତି। କିନ୍ତୁ ଦୁର୍ଭାଗ୍ୟ ପିଛା ଛାଡ଼ୁନି। ପୂର୍ବରୁ ବିଡ଼ି ତିଆରି କରି ପେଟ ପୋଷୁଥିବା ଡଲିଙ୍କ ପାଇଁ ଲକଡାଉନ ସାଜିଲା କାଳ। ବିଡ଼ି ତିଆରି ବି ବନ୍ଦ ହୋଇଗଲା, ଫଳରେ ବେସାହାରା ହୋଇ ଘରେ ପଡ଼ି ରହିଛନ୍ତି। ଘର ଚଳିବା ପାଇଁ ଫୁଟି କଉଡ଼ିଟିଏ ବି ଘରେ ନାହିଁ।
ଭାବୁଥିଲି ମୁଇଁ ଖେଲିକରି କିଛି କର୍ମି ବୋଲି। ମୋର୍ ଟାଇମ୍ଟା 15-16 ବର୍ଷ ଯାକେ ମୁଇଁ ବର୍ବାଦ କଲି। ହେ ଜିନିଷ୍ ଯଦି ମୋର୍ ମା' ବାପା ଥିତେ, କମେଇଥିତେ ବେଲେ ମୁଇଁ ଭାବିଥିତି ମୋର୍ ମା' ବାପା ମା'ଙ୍କର୍ ଲାଗି ମୁଇଁ କିଛି କଲି ବୋଲି ଭାବ, କିଛି କରି ବି ନାଇଁ ପାର୍ଲି। ଆମ ପରିସ୍ଥିତି କେତେ ଖରାପ ହେ। ମୋର୍ ଭାଇ ଗୁଟେ ହ୍ୟାଣ୍ଡିକ୍ୟାପ୍ ଅଛେ, ମୋର୍ ମା' ବାପା କେହି ନାଇଁନ, ଆମେ କେନ୍ତା ଚଲୁଥିମୁ ଭାବୁନ୍।
ସେପରି ଆଉ ଜଣେ ଖେଳାଳି ହେଉଛନ୍ତି ସନ୍ତୋଷିନୀ ଓରାମ। ବାପା ମା ଛେଉଣ୍ଡ ସନ୍ତୋଷିନୀ ଓରାମ 6ଟି ଜାତୀୟ ସ୍ତରର ମ୍ୟାଚ୍ ଖେଳିଛନ୍ତି। ଓଡ଼ିଶା ପାଇଁ ଦିନେ ଗର୍ବ ଆଣିଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଘରେ ବେକାର ହୋଇ ବସିଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କୁ ବ୍ୟବସାୟ ପାଇଁ ଟଙ୍କା ଯାଚିଥିବା କହିଛନ୍ତି ଆଉ ଜଣେ ଜାତୀୟ ସ୍ତରର ଖେଳାଳି ମଧୁମିତା ମେହେର। ତେବେ ଯେ କେବଳ ଡଲି, ସନ୍ତୋଷିନୀ କି ମଧୁମିତା ନୁହନ୍ତି, ସମ୍ବଲପୁରର ବହୁ ଜାତୀୟ ତଥା ରାଜ୍ୟସ୍ତରୀୟ ଖେଳାଳି ଏବେ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି।
ମୁଇଁ ସିନିୟର ନ୍ୟାସନାଲ୍ ଖେଲିଛେ, ଜୁନିୟର ନ୍ୟାସନାଲ୍ ଖେଲିଛେ, ସବ୍ ଜୁନିୟର ନ୍ୟାସନାଲ୍ ଖେଲିଛେ, ନ୍ୟାସନାଲ୍ ଗେମ୍ସ ସିପକ ଟାକ୍ର ଖେଲିଛେ। ସାର୍, ଆଗେ ତ ବହୁତ ଗର୍ବ ଲାଗୁଥିଲା କି ଆମେ ଖେଲୁଛୁ, ଆମକୁ ସମସ୍ତେ ଜାନିଛନ୍ କହିକରି, କିନ୍ତୁ ଏବେ ବହୁତ ଖରାପ ଲାଗ୍ସି କି ଆମେ ଖେଲିକରି ବହୁତ ଭୁଲ କରିଛୁ। ଯଦି ଆମେ ପାଠ ପଢ଼ିଥିତୁ ବେଲେ କେନି ଜାଗାରେ ଆମେ ଏଙ୍ଗେଜ୍ ହେଇଯାଇଥିତୁ।
ପହିଲା ବହୁତ ଭଲ ଲାଗୁଥିଲା ଯେ କିଛି ତ ଆମକୁ ସରକାର ହେଲ୍ପ କରିବେ ବୋଲି, କଲେକ୍ଟର ଆମ କଥା ଶୁଣିବେ, କିନ୍ତୁ କଲେକ୍ଟର ବି କଥା କେହି ଆମ କଥା ନାଇଁ ଶୁଣିଲେ, ନା MLA ଶୁଣିଲେ, ନା MP ଶୁଣିଲେ, ନା କଲେକ୍ଟର, କେହି ଆମକୁ ହେଲ୍ପ କରବାର କେହି ନାଇଁ ନା। ଆମେ ଦୁଇଥର ଯାଇଥିଲୁ ଗ୍ରିଭାନ୍ସ ଦେଇ କଲେକ୍ଟର ପାଖେ, ସେମାନେ ମୋ ହାତେ କିଛି ନାଇଁ ନା, ମୁଇଁ କିଛି କରି ନାଇଁ ପାରେ ତମର ଲାଗି କହିଲା। ଆଉ ଟଙ୍କା ଅଫର୍ ଦେଲେ 2 ଲାଖ ଟଙ୍କା, ଯେନ୍ଟାକି ଆମେ ଷ୍ଟ୍ରିକ୍ଟଲି ମନା କରିଦେଲୁ।
ଏଇ ଘରେ ରହନ୍ତି ଜାତୀୟ ଫୁଟବଲ ଖେଳାଳି ଡଲି ମୁଣ୍ଡା। ଏଇ ଘରେ ରୁହେ ତାଙ୍କର ଅର୍ଜିଥିବା ମାନପତ୍ର। ଇଏ ଦେଶ ପାଇଁ ଖେଳିଥିଲେ, ହେଲେ ଦେଶର ଖେଳ ବିଭାଗ ୟାଙ୍କ ଭବିଷ୍ୟତ ସହିତ ଖେଳିଦେଲା। କଥା ହେଉଛି, 10 10ଟି ଜାତୀୟ ସ୍ତରର ମ୍ୟାଚ୍ ଖେଳିଥିଲେ ସୁଦ୍ଧା ନା କୌଣସି ମିଳିଲା ଚାକିରି, ନା ଅନୁକମ୍ପାମୂଳକ ସହାୟତା। ସମ୍ବଲପୁର କ୍ୟାମେରା ପର୍ସନ ମନୋଜ ନାୟକ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।